ବିଜେପୁରରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ବିଏସ୍କେୱାଇ କାର୍ଡ। କ୍ୟାନ୍ସର ହସ୍ପିଟାଲ ପାଇଁ ହେଲା ଶିଳାନ୍ୟାସ। ସ୍ୱାସ୍ଥ୍ୟ ସେବାର ମହାବିକଳ୍ପରେ ସାମିଲ ହେଲା ବରଗଡ଼ ଜିଲ୍ଲା। ବିଜେପୁର ଗଣ୍ଡପାଲି ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 11,850 ସଂକ୍ରମିତ ଚିହ୍ନଟ, 555 ମୃତ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,44,26,036କୁ ବୃଦ୍ଧି। ଏହାସହ ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା 3,38,26,483ରେ ପହଞ୍ଚିଛି। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ରହିଛି ସକ୍ରିୟ। 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ରହିଛି ସମ୍ଭାବନା। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 15 ତାରିଖରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ହେବ ପରିଣତ। ରାଜ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ସୂଚନା। 24 ବର୍ଷରେ ପାଦ ଥାପିଲେ ବଲିଉଡ କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ। ଆର୍ଯ୍ୟନଙ୍କ ଜନ୍ମଦିନରେ 500 ଗଛ ଲଗାଇବାକୁ ପ୍ରତିଜ୍ଞା ନେଲେ ଜୁହି ଚାୱଲା। ଇନଷ୍ଟାଗ୍ରାମରେ ଆର୍ଯ୍ୟନଙ୍କ ଛୋଟବେଳ ଫଟୋ ପୋଷ୍ଟ କରି ଜୁହି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆଜି ଖେଳରତ୍ନ ପୁରସ୍କାର ପାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ସେହିପରି ଦୁଇ ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ଭବନରେ ଅପରାହ୍ନ 4ଟା 30 ମିନିଟ୍ରେ ମୋଟ 62 ଜଣଙ୍କୁ ଜାତୀୟ ଖେଳରତ୍ନ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।